ଆଜି ନା ମୋ ପାଇଁ ମୋ ଭାଇ ନା ନେଇ ଆସିଥିଲା ସ୍କୁଟି, ଆଉ ମୁଁ ଏତେ ଖୁସି ଥିଲି। ତାପରେ ମୋର ଆଜି ଓଡ଼ିଆ ଏକ୍ଜାମ୍ ଥିଲା। ତାପରେ ମୁଁ ସମସ୍ତଙ୍କୁ ପଚାରିଥିଲି, ତୁମ ଏକ୍ଜାମ୍ ସବୁ କେମିତି ହେଇଛି? ବବଲୁ କହିଲା ତ ମୋର ତ ବଢ଼ିଆ ହେଇଛି, ସିଧିର ବି ଭଲ ହେଇଥିଲା। ତାପରେ ଯେହେତୁ ସ୍କୁଟିଟା ହେଇଛି, ତାକୁ ନେଇ ଟିକେ ଚଲେଇବା ନା ଆଉ। ତାପରେ ମୋ ମମି କହିଲା, ଯା ହାଟକୁ ଯା। ତ ମୁଁ ପଳେଇଥିଲି ହାଟକୁ। ହାଟରୁ ଆସିଲା ପରେ କିକିକି କଲି ରେଡ଼ି, କାହିଁକିନା ଆମେ ଯାଇଥାନ୍ତୁ ଆଜି କାର୍ତ୍ତିକେଶ୍ୱର ପୂଜା। କିକିର ମୋର ଭାଉଜଙ୍କର ବାହାରି ପଡ଼ିଥିଲୁ ଆମ କାର୍ତ୍ତିକେଶ୍ୱର ପୂଜା। ଆଜି ହେଉଛି ସେକେଣ୍ଡ ଦିନ। ଆଉ ସେଠି ମୋ ଭାଉଜ ଚୁଡ଼ି ଫୁଡ଼ି କିଣିଲେ। ଚୁଡ଼ି କିଣି ସାରିଲା ପରେ କିକି ମୁଁ ଆଇସ୍କ୍ରିମ୍ ବି କିଣି ଦେଇଥିଲି। ତାପରେ ଆମେ ଆସିଥିଲୁ ଠାକୁରଙ୍କର ଆଳତି ଦେଖିବାକୁ। ଆଳତି ଦେଖି ସାରିଲା ପରେ ଏଇଟା ହେଉଛି ଆମ ଯାତ୍ରା ପେଣ୍ଡାଲ। ତାପରେ ଆମେ ସମସ୍ତେ ଗୋଟେ ଗୋଟେ ଲେଖା ଷ୍ଟିକ୍ ଖାଇ ଦେଇଥିଲୁ। ମୁଁ ଷ୍ଟିକ୍ ଖାଇସାରିଲା ପରେ ମଞ୍ଚୁରିଆନ୍ ବି ଯାଇଥିଲି ଖାଇବାକୁ। ମଞ୍ଚୁରିଆନ୍ ଖାଇସାରିଲା ପରେ ଖାଇଥିଲି ଯାଇକି ଚାଉମିନ୍। ଚାଉମିନ୍ ଖାଇକି ଆଇଲା ପରେ ଲାଷ୍ଟକୁ ଆମେ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇକି ଘରୁ ମାମା ପାଇଁ ଗୋଟେ ଜିନିଷ ନେଇକି ଆସିଥିଲୁ।